ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଜନା ଫୁଲର ପତୁଆ ବନେଇବି। ଖାଇବା ପାଇଁ ବହୁତ ଭଲ ଲାଗିବ, ଦେହ ପାଇଁ ବହୁତ ହିତକର। ସେଇ ସଜନା ଫୁଲର ପତୁଆ ବନେଇବା ପାଇଁ ମୁଁ ଏଠି ସଜନା ଫୁଲ ନେଇଛି, ସଜ ସଜନା ଫୁଲ ନେଇଛି, ଆଉ ସେଥିରେ ଆଳୁ ସରୁ ସରୁ କରି କାଟିକି ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଏହା କଫ, କୃମି, ବାୟୁ, ବାତ ଓ ଅନ୍ୟାନ୍ୟ ରୋଗର ପାଇଁ ଏହା ହିତକର। ଏହି ସଜନା ଫୁଲର ପତୁଆଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ଏଇ ସଜନା ଫୁଲକୁ ମୁଁ ତ ଭଲ ଭାବରେ ଧୋଇ ନେଉଛି। ଏବେ ଏଇ ସଜନା ଫୁଲକୁ ମୁଁ ଏବେ ବାଟି ନେଉଛି। ବାଟିବା ପାଇଁ ମୁଁ ସେଥିରେ ରସୁଣ ନେଇଛି, ଆଉ କଞ୍ଚା ଲଙ୍କା, ଗୋଟେ ପିଆଜ, ସେଥିରେ ମୁଁ ତେନ୍ତୁଳି, ଦେଖନ୍ତୁ ତେନ୍ତୁଳି ଟିକେ ନେଇଛି, କଞ୍ଚା ଜିରା, ଦେଖନ୍ତୁ ସଜନା ଫୁଲକୁ ଏମିତି ଦୁଇଥର କରିକି ବାଟି ନେବି। ଏହିପରି ଭାବରେ ତାକୁ ପ୍ଲେନ୍ କରିକି ବାଟି ନେଇଛି। ଆଉ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ଥରେ ଏମିତି ବାଟି ନେଉଛି, ଆଉ ଥରେ ବି ମୁଁ ଏମିତି ବାଟି ନେଲି। ବସେଇ ନେଇକି ସେଥିରେ ସୋରିଷ ତେଲଟି ନେଇଯାଇଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ନେଇଗଲି, ଆଉ ଭୃସଙ୍ଗ ପତ୍ର ଦୁଇଟା ନେଇଗଲି, କଟା ପିଆଜ। ପିଆଜଟା ମୋର ଭାଜି ହେଇଗଲାଣି। ଏବେ ସଜନା ଫୁଲକୁ ବାଟିକି ରଖିଛି ଯେଉଁ, ତାକୁ ଏଥିରେ ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ନେଇଗଲି, ଲୁଣ ନେଇଗଲି। ମୋର ଲୁଣ ହଳଦୀ ମୁଁ ଏକାଥରେ ନେଇଗଲି। ଏ ସଜନା ଫୁଲ ବଟାଟିକୁ ମୁଁ ଭଲ ଭାବରେ ତାକୁ ସନ୍ତୁଳି ନେଉଛି। ଏ ସଜନା ଫୁଲ ବଟାଟି ସନ୍ତୁଳା ହେଇଗଲାଣି। ଏବେ ମୁଁ ଆଳୁ ଟମାଟୋ କାଟିକି ଯେଉଁ ରଖିଛି ସେଥିରେ ନେଇଯାଉଛି। ଲୁଣ ହଳଦୀ ମୁଁ ନେଇଯାଇଥିଲି ଏକାଥରେ ସବୁ। ଏଥିରେ ମୁଁ ଖାଲି ଅଳ୍ପ ଟିକେ ପାଣି ନେଉଛି, ଖାଲି ଆଳୁ ସିଝିବା ମାପରେ ମୁଁ ଅଳ୍ପ ଟିକେ ପାଣି ନେଉଛି। ସେଥିରେ ମୁଁ ଲଙ୍କା ଗୁଣ୍ଡ ନେଇଗଲି ଟିକେ। ଏକଦମ ଧୀରା ଜାଳରେ, ଜାଳ ଟିକେ ମୁଁ କମେଇ ଦେଉଛି। ଧୀରା ଜାଳରେ ଆଳୁ ସିଝିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଢାଙ୍କୁଣି ନେଉଛି। ଯେତେବେଳେ ସେ ଧୀରା ଜାଳରେ ଆଳୁଟି ସିଝିଯିବ। ଏବେ ମୁଁ ଢାଙ୍କୁଣୀଟି ବାହାର କରିନେଉଛି। ଆଳୁଟି ମୋର ସିଝି ସାରିବନି। ଆଳୁଟି ମୋର ସିଝିଗଲାଣି। ଭଲ ଭାବରେ ପାଣି ବି ମରିଗଲାଣି। ଏବେ ଦେଖନ୍ତୁ, ମୋର ଇଏ ଭଲ ଭାବରେ ସଜନା ଫୁଲ ପତୁଆଟି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି।
ଦେଖନ୍ତୁ, ମୋର ସଜନା ଫୁଲର ପତୁଆଟି ହେଇଗଲା। ଏ ଦେହ ପାଇଁ ବହୁତ ଉପକାରୀ, ଖାଇବା ପାଇଁ ବହୁତ ସୁଆଦିଆ, ଦେହ ପାଇଁ ବହୁତ ହେଲ୍ଦି ଆଉ ବିଭିନ୍ନ ରୋଗ ଏଇ ସଜନା ଫୁଲରେ ଦୂର କରେ। ଆଉ ଏଇ ସଜନା ଫୁଲର ପତୁଆଟି ଭଣ୍ଡା ପତୁଆ ଭଳି ତା'ର ସ୍ୱାଦଟି ହୋଇଥାଏ। ଏଇ ସଜନା ଫୁଲର ପତୁଆଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।